Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଚିତଉ ପିଠା ୟା ନାରିଏଲ ଉତ୍ତାପା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ସ୍ମଲ୍ ଗ୍ଲାସ୍ରେ 3 ଗ୍ଲାସ୍ ରାଇସ୍ ନେଇଛି। ଆଉ ଗୋଟେ ସେମ୍ ଗ୍ଲାସ୍ରେ ମୁଁ ହାଫ୍ ଗ୍ଲାସ୍ ଉଡ଼ଦ ଡାଲ ନେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିନେଇଛି। ଏବେ ଗୋଟେ ହୋଲ୍ କୋକୋନଟ୍ ନେଇଛି। ତାର ଯେଉଁ ବ୍ରାଉନ୍ ଟିକେ କଭର୍ ଥାଏ ନା, ସେସବୁ ମୁଁ ରିମୁଭ୍ କରିଦେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ ୱିଦାଉଟ୍ ୱାଟରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆକୁ ଏବେ ଗୋଟେ ପତିଲାକୁ ଟ୍ରାନ୍ସଫର୍ କରିନେବା। ଏବେ ସେମ୍ ଜାର୍ରେ ମୁଁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୋଟେ ସ୍ମୁଥ୍ ଦେଖନ୍ତୁ ପେଷ୍ଟ ବନେଇବା। ଏବେ ସେମ୍ ପତିଲାରେ ଆକୁ ବି ଟ୍ରାନ୍ସଫର୍ କରିନେବା। ବାକି ରଖିଥିବା ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ 1/4 ୱାଟର୍ ଦେଇ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିନେଉଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ 4-5 ଘଣ୍ଟା ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ବି ଛାଡ଼ିଦେବା। ଏବେ ଦେଖନ୍ତୁ, ଆଫ୍ଟର 5 ଆୱାର୍ସ ପରେ ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା ବା ଉତ୍ତାପ ପ୍ରସ୍ତୁତ କରିବା। ଏବେ ସ୍ୱାଦ ଅନୁସାରେ ସଲ୍ଟ ଦେବା। ଏଠି ମୁଁ ୱାଟର ଦେଉଛି, ବଟ୍ ୱାଟର ଏଠି ମୁଁ ଟିକେ ୱାର୍ମ ୱାଟର ପକାଉଛି, ତ ଆଉ ଟିକେ ଯେଉଁ ପିଠାଟା ହେବ ନା, ସେ ଟିକେ ଆଉ ଟିକେ ସଫ୍ଟ ହେବ, କଅଁଳିଆ ପିଠା ହେବ। ଏବେ ଗୋଟେ ତାୱା ଗରମ କରିନେଇଛି। ତାୱାରେ ଟିକେ ଅଳ୍ପ ତେଲ ଦେବା, ତାପରେ ଟିସୁ ପେପରରେ ୱାଇପ୍ କରିନେବା। ଏବେ 2 ସ୍ପୁନ୍ ଏଠି ପେଷ୍ଟ ପକାଇବା। କଭର୍ କରି 2 ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିବା ଆଉ ସାଇଡ଼୍ରେ ଟିକେ ଟିକେ ୱାଟର୍ ସ୍ପ୍ରିଙ୍କଲ୍ କରିଦେବା। ଆ ଦ୍ୱାରା ହିଟ୍ଟା ମେଣ୍ଟେନ୍ ହେବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ କୁକ୍ ହେଇଯାଇଛି। ଆମର ଏଠି ଚିତଉ ପିଠା ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହ୍ୱାଇଟ୍ କଲର୍ ହେଇଯାଇଛି। ଏବେ ଆଉ ଗୋଟେ ପିଠା ତିଆରି କରୁଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବନେଇବା। ଆକୁ ଆପଣ ଘୁଗୁନି ତରକାରୀ, ଆଳୁ ମଟର ତରକାରୀ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟା ଫିର୍ ଚଟଣି ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରେସିପି। ଦେଖନ୍ତୁ, ଏଠି ବହୁତ ବଢ଼ିଆ କଅଁଳିଆ କଅଁଳିଆ ସଫ୍ଟ ସଫ୍ଟ ପିଠା ରେଡ଼ି ହେଇସାରିଛି। Thanks for watching my video.